ବିଗତ 24 ବର୍ଷର ପ୍ୟାରାଲାଇଜ ଶାସନ, ବିଗତ 24 ବର୍ଷର ଗୋଟେ ମାନେ ଅଯୋଗ୍ୟ ସରକାରର ଗୋଟେ ଚିତ୍ର, ଯୋଉ 3 ବର୍ଷର ଅପେକ୍ଷାର ଅନ୍ତ କି ଅର୍ଚନା ନାଗ 30 ମିନିଟରେ ଏମିତି କଣ କହିବେ କି ବିଜେଡି ଧ୍ବଂସ ହେଇଯିବ, ବିଜେଡି ବର୍ବାଦ ହେଇଯିବ। ସେଇ 30 ମିନିଟ ଆଜିଠୁ ଆରମ୍ଭ ହେଇଛି। ସତ କହିବାକୁ ଗଲେ କାଲିଠୁ ସେଇ 30 ମିନିଟ ଆରମ୍ଭ ହେଇଛି। କଣ କରୁଥିଲେ ଅଫିସର? କଣ କଣ୍ଟ୍ରୋଲ ହଉଥିଲା ଥାର୍ଡ ଫ୍ଲୋରରେ? ନବୀନ ବାବୁ କଣ ଦେଖରେଖ କରୁଥିଲେ? ବବି ବାବୁଙ୍କର କଣ କାର୍ଯ୍ୟାନୁଷ୍ଠାନ ଥିଲା? କୋଉ ଭଳି ଭାବରେ ଏଇଠି କଣ ଚାଲିଥିଲା? ଏଇଠି ବିଗତ 24 ବର୍ଷରେ ଆଜ୍ଞା ନ୍ୟାୟ ବ୍ୟବସ୍ଥା ଜିରୋ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ପୁଲିସ ବ୍ୟସ୍ତ ଅଛନ୍ତି ନେଗୋସିଏସନ, ଗୋଟେ ଲିଆସନିଂ ଏଜେଣ୍ଟ ଭାବରେ କାମ କରିବାରେ ପୁଲିସ ବ୍ୟସ୍ତ ଥିଲେ। Honourable DCP ପ୍ରତୀକ ସିଂଙ୍କ କଥା ଯଦି କହିବି ଆଜ୍ଞା, ପ୍ରତୀକ ସିଂ ବ୍ୟସ୍ତ ଥିଲେ ଆଇନ ର ଯୋଉ ସ୍ଥିତି, ଆଇନକୁ କୋଉ ଭଳିଆ କଣ୍ଟ୍ରୋଲ କରିବେ ସେଇ କାମରେ ବ୍ୟସ୍ତ ନଥିଲେ। ବ୍ୟସ୍ତ ଥିଲେ କୋଉ ଭଳି ଭାବରେ ଡିଫେମ୍ କରିପାରିବେ, ପ୍ରମାଣ ନଷ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ବି ଜାଣିଛନ୍ତି, ପୁଲିସର କାମ ହଉଛି ଲ ଇମ୍ପ୍ଲିମେଣ୍ଟ କରିବା। କୋଉ ପ୍ରକାର ଲ ଇମ୍ପ୍ଲିମେଣ୍ଟ କରାହେଲା ବିଗତ 3 ବର୍ଷ ତଳେ? କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ଜଷ୍ଟିସ ଆପଣମାନେ ଡିଲିଭର କଲେ? କୋଉ ପ୍ରକାର ଜଷ୍ଟିସ ଆପଣ ଦେଲେ? ଅର୍ଚନା ନାଗ ଗୋଟେ ବହୁତ ବଡ ନାଁ, ଗୋଟେ ବଦନାମ ନାଁ, ଗୋଟେ ବଦନାମ ଚେହେରା, ଗୋଟେ ଲେଡି ବ୍ଲାକମେଲର କହିଲେ ଅତିରିକ୍ତ ହବନି। ଏଇଟା ଆମେ ଦେଖିଛେ, ଶୁଣିଛେ, ଆଜି ତାଙ୍କୁ ଗଣରେ ପାଇଛେ ମଧ୍ୟ। ଲେଡି ବ୍ଲାକମେଲର ଅର୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଆଇନର part, law will take its course. ଆଇନ ଯାହା ଆଇନ ତାଙ୍କୁ ଯଦି ଦୋଷୀ ସାବ୍ୟସ୍ତ କରିବ, ସେ ଦୋଷୀ କରାର ହେବେ। କିନ୍ତୁ ଗୋଟେ ଝିଅଟି ବଦନାମ ହେଇଗଲା ଆଜ୍ଞା, ଗୋଟେ ଝିଅଟି ଅପଦସ୍ଥ ହେଇଗଲା, ବ୍ଲାକମେଲ ହେଇଗଲା, ତା ଘର ସଂସାର ଏଫେକ୍ଟ ହେଲା, ତାର ଛୋଟ ଛୁଆ, ବହୁତ ଅଭାବନୀୟ ଘଟଣା ଆଜ୍ଞା। ମୁଁ ଯେତେବେଳେ ଦେଖିଲି ଗୋଟେ ଛୋଟ ଛୁଆ କୁ ବୁମ୍ ବୁମ୍ ଲଗେଇକି ପଚରା ହେଲା, ତୁ ମା ଲେଡି ବ୍ଲାକମେଲର କି? ଏଇଟା ପଚରା ହେଲା। କିନ୍ତୁ 24 ବର୍ଷର ସେ ଅଯୋଗ୍ୟ କରପ୍ଟ, ସେ ଧଳା ପିନ୍ଧିଥିବା, ଧଳା ପୋଷାକରେ ସେ ଯୋଉ କଳା କାରନାମା କରୁଥିବା ସେ ଅଫିସର ବା ସେ ନେତାମାନଙ୍କୁ ଆଜ୍ଞା କିଛି କ୍ୱେଶ୍ଚିନ୍ ପଚରା ହେଲାନି। କେହି ପଚାରିଲେନି, ଆମେ ପଚାରିଲୁନି, କେହି ପଚାରିଲେନି। ସେମାନେ କାହିଁ ତଦନ୍ତ ଘେରକୁ ଆସିଲେ? କାହିଁକି ବିଜେଡିର ଆପଣଙ୍କର ଯୋଉ ବରିଷ୍ଠ ନେତାମାନେ ଥିଲେ, ନାଁ ବି ନେବି ମୁଁ, ବବି ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ପାଣ୍ଡିଆନ ବାବୁ କାହିଁ ଆସିଲେନି ତଦନ୍ତ ଘେରକୁ? ଲିଆସନିଂ ଏଜେଣ୍ଟ ଅମରେଶ ଜେନା କାହିଁ ଆସିଲେନି ତଦନ୍ତ ଘେରକୁ? କଣ କରୁଥିଲେ ଏମାନେ? ଥାର୍ଡ ଫ୍ଲୋରରେ ଚାଲିଥିଲା କଣ? ଲୋକଙ୍କ ପଇସାକୁ ଆପଣ ଜଣକୁ ଆରେଷ୍ଟ କରିବାରେ ଯଦି ଖର୍ଚ୍ଚ କରୁଛନ୍ତି, ଆପଣ କୋଟି କୋଟି ଟଙ୍କା ସାରୁଛନ୍ତି ଗୋଟେ ଲୋକକୁ ବାନ୍ଧିବା ପାଇଁ, କଣଟା ପାଇଲେ? କଣଟା ପାଇଲେ? ଯଦି ଆପଣ ଏତେ ଠିକ ଥିଲେ, ସସାହସ ସହିତ ପ୍ରମାଣ ରଖିଲେନି ଆଜ୍ଞା। ଅର୍ଚନା ନାଗ ବିରୁଦ୍ଧରେ କଣ ପ୍ରମାଣ ଆସିଥିଲା? ଆମେ ଚାହୁଁଛୁ, ଆଜି ଏଇଠି ବସିବାର କାରଣ ଏହା ନୁହଁ କି ଅର୍ଚନା ନାଗକୁ କ୍ଲିନ ଚିଟ୍ ଦଉଛି ବନ୍ଦେ ଓଡ଼ିଶା। ଆଜି ଏଇଠି ବସିବାର ମାନେ ରିଜନଟା ଏୟା କି ଅର୍ଚନା ନାଗ କଣ କଣ ନାହିଁ ସେଟା କୋର୍ଟ ପ୍ରମାଣ କରିବ। 14 ମାସ ଗୋଟେ ଲୋକ ଜେଲରେ ରହିକି ଆସିଛି। କିନ୍ତୁ ଯୋଉ ନେତାମାନେ ଶାସନରେ ଥିଲେ, ଯୋଉ ନେତାମାନେ ଥିଲେ, ଲୋକଙ୍କୁ ନ୍ୟାୟ ଦେବା ସେ ପ୍ରକ୍ରିୟାରେ ଥିଲେ, ସେମାନେ ଏଇ ଜିନିଷରେ ଇନଭଲ୍ଭ ଅଛନ୍ତି। ଯଦି ନାହାନ୍ତି, ସସାହସ ସହିତ ସାମ୍ନା କରନ୍ତୁ। ଆଜି ଏଇ ପ୍ରେସ ମିଟରେ ଆହ୍ୱାନ ଦଉଛି ସେଇ ନେତାମାନଙ୍କୁ, ବିଗତ 24 ବର୍ଷର ପ୍ୟାରାଲାଇଜ ଶାସନର ପାଣ୍ଡିଆନ ବାବୁ, ବବି ବାବୁଙ୍କ କଣ୍ଟ୍ରୋଲରେ ଯୋଉ ନେତାମାନେ ଥିଲେ ଆଜ୍ଞା, ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ ନିଜକୁ ନିର୍ଦ୍ଦୋଷ ସାବିତ କରିପାରିବେ, ସସାହସ ସହିତ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଆଉ ସାମ୍ନାକୁ ଆସନ୍ତୁ। ଅର୍ଚନା ନାଗ ବ୍ଲାକମେଲ କରିଛନ୍ତି, କରିନାହାନ୍ତି, ଯାହା ବି ଅଛି, କାହିଁକି ଚୁପ୍ ବସିଲେ? ପ୍ରମାଣ ଆମେ ତ ବର୍ତ୍ତମାନ ବି 14 ମାସ ତଳେ ଯୋଉ ଲୋକକୁ ନେଇକି ଜେଲରେ ତମେ ଇଞ୍ଜେକ୍ସନ ଦେବା ପାଇଁ ଚେଷ୍ଟା କରୁଥିଲ, ପ୍ରତୀକ ସିଂ ଡିସିପି ସାର୍, ଆପଣ ଚେଷ୍ଟା କରୁଥିଲେ, ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣ ତାଙ୍କ ଘରକୁ ଟଙ୍କା ପଠଉଥିଲେ, ବହୁତ ଜିନିଷର ପ୍ରମାଣ ଅଛି। ଏଇଟା ଆରମ୍ଭ, ସେ 30 ମିନିଟଟା ଆରମ୍ଭ। ଆଉ ମୁଁ ଏଇ ଯେତିକ କହିପାରିବି, ଏଇଟା 30 ଜନ୍ମରୁ କମ ଲାଗିବନି ବିଜେଡିର ସେଇ ନେତାମାନଙ୍କୁ ଯୋଉମାନେ ଇନଭଲ୍ଭ ଅଛନ୍ତି। ନିହାତି ଭାବରେ ମୁଁ ଆଶା କରିବି ଅର୍ଚନା ତାଙ୍କର ପଏଣ୍ଟ ରଖିବେ, ତଥ୍ୟ ରଖିବେ, ଯାହା ତାଙ୍କ ସହିତ ଘଟିଛି ରଖିବେ। ଆଉ ମିଡିଆ ଭାଇମାନଙ୍କୁ ଅନୁରୋଧ କରିବି, କୌଣସି ପ୍ରକାର ପର୍ସନାଲ ଜିନିଷ କୁ ଏଇଠି ଉଠା ନ ଯାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି। ମୁଁ ଚାହିଁବି ଫୋର୍ଥ ପିଲର ଅଫ ଡେମୋକ୍ରେସି, ଚତୁର୍ଥ ସ୍ତମ୍ଭ ସବୁବେଳେ ସତ ଦେଖେଇଛି, ସାହସ ସହିତ ସତ କଣ ଆଣିବାକୁ ଚେଷ୍ଟା କରିଛି। ଏଇ ସମୟରେ ବି ଯୋଉମାନେ ଅଛନ୍ତି, ବ୍ୟାକ୍ ସପୋର୍ଟରେ ଯୋଉମାନେ ଥିଲେ, ଥାର୍ଡ ଫ୍ଲୋରରେ ଯୋଉମାନେ ବସୁଥିଲେ, ନବୀନ ନିବାସରେ ଯୋଉମାନେ ବସୁଥିଲେ।
ପାଣ୍ଡିଆନ ନିବାସରେ ଯୋଉମାନେ ବସୁଥିଲେ, ବବି ନିବାସରେ ଯୋଉମାନେ ବସୁଥିଲେ, ଲିଆସନିଂ ଏଜେଣ୍ଟ କିଏ ଥିଲେ, ଏଜେଣ୍ଟ କେମିତି କାମ ହଉଥିଲା, ଏତେ ବଡ ସାମ୍ରାଜ୍ୟ, ଏତେ ବଡ ବଡ ସାମ୍ରାଜ୍ୟ ଆଜ୍ଞା, ଏଇ ସାମ୍ରାଜ୍ୟକୁ ଅପରେଟ କରୁଥିଲା କିଏ? ଯିଏ ଅପରେଟ କରୁଥିଲା ଦୋଷୀ ସାମ୍ନାକୁ ଆସିବା ଦରକାର। ଦୋଷୀ ନା ବି ଯେତିକି ଅର୍ଚନା ନାଗ ବଦନାମ ହେଇଛନ୍ତି ତାଠୁ ଅଧିକା ସେ ଦୋଷୀ ବଦନାମ ହବା କଥା। ଗୋଟେ ଝିଅ ବୋଲି ଆମେ ଡିଫେମ୍ କରିଦେଲେ, ତା ପୁଅ ମୁହଁରେ ବୁମ୍ ଗେଞ୍ଜି ଦେଲେ ଆଜ୍ଞା। ବହୁତ ସହଜ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ ବଡିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା। ବଡ ବଡିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ ବଡ ବେପାର କରିବେ, ବଡ ବଡ ଲିଡର ମାନେ ସେ ବେପାରର ମିଟିଂରେ ଯିବେ, ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେପି ବିଜେଡିର ଏଇସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚନା ନାଗ, ଗୋଟେ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କଣ ପାଇଁ ପଡିବ? ଗୋଟେ ଅର୍ଚନା ନାଗକୁ କେହି ଚିହ୍ନି ନଥିଲେ। ଅର୍ଚନା ନାଗ କିଏ? ମୁଁ ଆଜି ଆପଣମାନଙ୍କୁ ପଚାରୁଛି, lady blackmailer, apart from lady blackmailer Archana Nag କିଏ? କେହି ଜାଣିନଥିଲେ ଅର୍ଚନା ନାଗ। ଅର୍ଚନା ନାଗକୁ ଯଦି ଜାଣିଥିଲେ ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡିକ ଆସିଲା ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ କଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି ଚା ପିଇକି ନିଶା ବଟିକା ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କଣ ଦଉଥିଲେ, କଣ କରୁଥିଲେ, କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି, କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚନା ନାଗ ଜେଲ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜ କୁ ବାନ୍ଧିକି ଫରୱାର୍ଡ କରୁଛ ତମେ, କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲ ଭାଇ, ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜ କୁ ଯଦି ତମେ ବାନ୍ଧିକି ଫରୱାର୍ଡ କରିଛ ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50 ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷ ରହି ମାନେ ଗୋଟେ ଅର୍ଗାନାଇଜେସନ, ଦେ ଆର୍ ଆକ୍ଟିଂ, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କଣ ମୁଁ ଜାଣିନି। ଇଏ 7 ଜଣ କାଇଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯଦି ଯେତେବେଳେ ଇଡି ଇଣ୍ଟରଫେୟାର କଲା କାଇଁ ଭୟଭୀତ ହେଲ? କାଇଁ ଫେରାର କଲ? ଭିକ୍ଟିମ ର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାଇଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମ ର ଷ୍ଟେଟମେଣ୍ଟ ଆଉ କାଇଁ ରେକର୍ଡ କରୁନ? କାଇଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣାଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାର ମୁଁ ଭାବୁଛି ଏଇ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ ମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁ ମାନଙ୍କ ମାଧ୍ୟମରେ ହାତ ଯୋଡିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚନା ନାଗକୁ କ୍ଲିନ ଚିଟ୍ ଦବା ପାଇଁ ବସିନି, ବା ବନ୍ଦେ ଓଡିଶା ଏଇଠି ଅର୍ଚନା ନାଗକୁ କ୍ଲିନ ଚିଟ୍ ଦବା ପାଇଁ ବସିନି। ଅର୍ଚନା ନାଗ ଦୋଷୀ କି ଦୋଷୀ ନୁହଁ ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ 7 ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା।
ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ ନିହାତି ଭାବେ ନିଜେ ଜାଣିପାରିବେ। କେହି, ମୁଁ ଭାବୁଛି, ତଦନ୍ତକାରୀ ସଂସ୍ଥା ଏତେ ପ୍ୟାରାଲାଇଜ ନାହାନ୍ତି। ମୁଁ ଗୋଟେ ଜିନିଷ କହିବି, ସେଇ ସାତ ଜଣ ନିହାତି ଭାବରେ ତଦନ୍ତ ସେ ପରିସରକୁ ଆସିବା କଥା। ଆଉ ତାଙ୍କ ଅଙ୍କଲକୁ ଅନୁରୋଧ କରିବି, କୋଉ ଭଳି ଭାବରେ ପଇସା ତାଙ୍କ ପାଖକୁ ପହଞ୍ଚୁଥିଲା ସେଟା ଟିକେ ସେ କହିବେ।